ଆଇପିଏଲ୍ ମଝିରେ ଟାଇଟନ୍ସକୁ ଲାଗିଲା ଝଟକା। ସ୍ୱଦେଶ ଫେରିଗଲେ ଏହି ୱିନିଂ ପ୍ଲେୟାର। ଏବେ ଟପ୍ରେ ଆଗକୁ ବଢୁଛି ଗୁଜରାଟ ଟାଇଟନ୍ସ। ଗୁଜରାଟ ଟାଇଟନ୍ସ ଟିମ୍ ଆଇପିଏଲ୍ 2023ରେ ଜବରଦସ୍ତ ପ୍ରଦର୍ଶନ କରୁଛି। 10ଟି ମ୍ୟାଚ୍ ପରେ ଟିମ୍ 14 ପଏଣ୍ଟ ସହ ଟେବୁଲର ଟପ୍ରେ ରହିଛି। ଯଦି ଦେଖିବା, ଟିମ୍କୁ ମିଳୁଥିବା ବିଜୟରେ ବୋଲରଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ। ମହମ୍ମଦ ସାମିଙ୍କ ଠାରୁ ଆରମ୍ଭ କରି ଜୋସୁଆ ଲିଟିଲ ଏବଂ ରସିଦ ଖାନଙ୍କ ଠାରୁ ଆରମ୍ଭ କରି ନୁର ଅହମ୍ମଦଙ୍କ ଯାଏଁ ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି। ହେଲେ ଏହାରି ମଧ୍ୟରେ ଏକ ଖରାପ ଖବର ରହିଛି ଟିମ୍ ପାଇଁ। ଜଣେ ଷ୍ଟାର ପ୍ଲେୟାର ଦଳର ସାଥ ଛାଡ଼ି ନିଜ ଦେଶକୁ ଫେରି ଯାଇଛନ୍ତି, ଯେଉଁଥିପାଇଁ ପ୍ଲେ ଅଫ୍ ପାଇଁ ଦାବିଦାର କୁହାଯାଉଥିବା ଗୁଜରାଟକୁ ଅଳ୍ପ ବହୁତେ କ୍ଷତି ସହିବାକୁ ପଡ଼ିପାରେ। ଗୁଜରାଟ ଟାଇଟନ୍ସର ଫାଷ୍ଟ ବୋଲର ଜୋସୁଆ ଲିଟିଲ ଜୟପୁରରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ ପରେ ସ୍ୱଦେଶ ଫେରିଯାଇଛନ୍ତି। ତେବେ ରାଷ୍ଟ୍ରୀୟ ସେବା ପାଇଁ ଫେରିଯାଇଥିବା ସୂଚନା ମିଳିଛି। ତେବେ କହି ରଖିବୁ କି ଜୋସୁଆ ଆୟାରଲାଣ୍ଡ ପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳନ୍ତି। ବାଂଲାଦେଶ ବିପକ୍ଷ ତ୍ରିଦିବସୀୟ ଦିନିକିଆ ସିରିଜ, ଯାହା ମେ 9 ତାରିଖରୁ ଆରମ୍ଭ ହୋଇଛି, ଏଥିପାଇଁ ଆୟାରଲାଣ୍ଡ ଟିମ୍ରେ ଜୋସ୍ ଲିଟିଲଙ୍କ ଚୟନ ହୋଇଛି। ଗୁଜରାଟର ଜଣେ ମାରାତ୍ମକ ବୋଲର ହୋଇସାରିଛନ୍ତି ଲିଟିଲ। ଗୁଜରାଟ ଟାଇଟନ୍ସର କ୍ରିକେଟ ନିର୍ଦ୍ଦେଶକ ବିକ୍ରମ ସୋଲାଙ୍କି କହିଛନ୍ତି, ଆମେ ଜୋସ୍କୁ ଶୁଭକାମନା ଦେଉଛୁ, କାରଣ ସେ ଦିନିକିଆରେ ଆୟାରଲାଣ୍ଡର ପ୍ରତିନିଧିତ୍ୱ କରି ପୁଣି ଫେରିବେ। ଦିନିକିଆ ସିରିଜ ସମାପ୍ତ ହେବା ପରେ ଆମେ ପୁଣି ତାଙ୍କର ସ୍ୱାଗତ କରିବା ପାଇଁ ପ୍ରସ୍ତୁତ। ଜୋସୁଆ ଲିଟିଲ ମେ 14 ତାରିଖରେ ବାଂଲାଦେଶ ବିପକ୍ଷରେ 3 ଦିନିକିଆ ଖେଳିବା ପରେ ଗୁଜରାଟ ଟାଇଟନ୍ସ ସହ ଜଡ଼ିତ ହେବା ପାଇଁ ଭାରତ ଫେରିବେ। ପେସରଙ୍କ ଏହା ଭଲ ସିଜନ ରହିଛି, କାରଣ ଆଇପିଏଲ୍ 2023ରେ ସେ ଏବେ ଯାଏଁ ଆଠଟି ମ୍ୟାଚ୍ରେ ହାସଲ କରିଛନ୍ତି ଛଅଟି ୱିକେଟ୍, ଯେଉଁଥିରେ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ 25 ରନ୍ ଦେଇ ଦୁଇଟି ୱିକେଟ୍ ରହିଛି। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଶୁକ୍ରବାର ହୋଇଥିବା ମୁକାବିଲାରେ ଲିଟିଲକୁ କପ୍ତାନ ସଞ୍ଜୁ ସାମସନଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ମିଳିଥିଲା। ଟିମ୍କୁ ମିଳିଥିବା ବିଜୟରେ ସେ 4 ଓଭରରେ 24 ରନ୍ ଦେଇ ନେଇଥିଲେ ଦୁଇଟି ୱିକେଟ୍। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ହୋଇଥିବା ମିନି ଅକ୍ସନରେ ଗୁଜରାଟ ଲିଟିଲକୁ 4 କୋଟି 40 ଲକ୍ଷରେ କିଣିଥିଲା। ତେବେ ତାଙ୍କର ବେସ୍ ପ୍ରାଇସ୍ ଥିଲା ମାତ୍ର 50 ଲକ୍ଷ ଟଙ୍କା। ଲିଟିଲ ଆୟାରଲାଣ୍ଡ ପକ୍ଷରୁ ଆଇପିଏଲ୍ରେ ଖେଳୁଥିବା ପ୍ରଥମ ଖେଳାଳି ବନିଥିଲେ। ତେବେ ଆୟାରଲାଣ୍ଡ ପକ୍ଷରୁ ଏବେ ଯାଏଁ 25ଟି ଦିନିକିଆ ଓ 53ଟି ଟି-20 ମୁକାବିଲା ସେ ଖେଳି ସାରିଛନ୍ତି। ଏକ ଦିବସୀୟରେ ସେ ଏପର୍ଯ୍ୟନ୍ତ 38ଟି ୱିକେଟ୍ ନେଇଥିବା ବେଳେ ଟି-20 ବିଶ୍ୱକପ୍ 2022ରେ ସେ ହାଟ୍ରିକ୍ ମଧ୍ୟ ନେଇଛନ୍ତି। Bureau report, Kalinga today live.